ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ମୋ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 76 ଛାନ୍ଦର 18 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା କରିଥିଲେ। ଏବେ ଅବଶିଷ୍ଟ ପଦମାନଙ୍କର ଗୀତ, ବାଦ୍ୟ, ସ୍ୱର, ଲୟ, ମୂର୍ଚ୍ଛନା ସହିତ ସସ୍ୱର ବ୍ୟାଖ୍ୟା କରିବା।
ଦିନେ ବୃନ୍ଦାବନେ ଥିଲି ମୁହିଁ, ଗାଏଡ଼ି ବେଶେ ଭେଟିଲେ ତହିଁ।
ତୌର୍ଯ୍ୟତ୍ରିକ ରଙ୍ଗ ସଙ୍ଗୀତ ପ୍ରସଙ୍ଗ କରି ଚିତ୍ତ ହରି ନେଲେ ସେହି ଗୋକଣ୍ଠହାର, ଯାଚି ବଳେ ଦେଲି ଉପହାର।
ମନର ସାଇ ମାଗିଲେ ଗହଣ ଖଟିବି ଅବିରତି।
ପାଇ ଉକାର ଗଲେ ନିଜ ପୁର, ନ ଚିହ୍ନିଲ ତୁମ୍ଭେ ଥିଲ ଯେତେ ଗୋ ତାହା ପଛେ, ମଞ୍ଚାରି କହିଲେ ମୋତେ ସ୍ୱଚ୍ଛେ।
ଦିନେ କାଚରାଣୀ ବେଶ ଧରି ପ୍ରବେଶ ହୋଇଲେ ମୋର ପୁରୀ।
କାଚବାହି ମୂଲ ମୂଲ କରନ୍ତେ, କେତେ ପରିହାସ ଗଲେ କରି ଗୋ ଦେଲେ କହି, ନିଜ ବାନ୍ତ ନାମ ଜାଣ ନାହିଁ।
ଆମେ ଶ୍ରବଣ କରିଥିଲେ ଭଗବାନ କୃଷ୍ଣ କିପରି ଭାବରେ ପୂର୍ବରୁ ଶବରଣୀ ବେଶରେ ଶୁଆସାରି ବିକିଥିଲେ, ନାପିତୁଣୀ ବେଶରେ ଅଳତା ଲଗାଇ ଦେଇଥିଲେ ଏବଂ ଗନ୍ଧିନୀ ମାଲ୍ୟାଣୀ ବେଶରେ ସୁନ୍ଦର ନାଗେଶ୍ୱର ଗଭା ଖୋସି ଦେଇଥିଲେ, ଖଞ୍ଜି ଦେଇଥିଲେ ରାଧାଙ୍କର ମସ୍ତକରେ। ଏବେ ଆମେ ଶ୍ରବଣ କରୁଛୁ ରାଧାରାଣୀ ସଖୀ ବିଶାଖାଙ୍କର ହାତ ଧରି କହୁଛନ୍ତି କୃଷ୍ଣଚନ୍ଦ୍ରଙ୍କର କୀର୍ତ୍ତି, ତାଙ୍କର ପ୍ରୀତିର ରୀତି କ'ଣ। ବିଶାଖେ, ଦିନେ ମୁଁ ବୃନ୍ଦାବନରେ ଥିଲି ଆଉ ଗାୟଣୀ ବେଶରେ, ଗାଉଣୀ ମାନେ ଗୀତ ଗାଇବା ପାଇଁ ଜଣେ ଗାଉଣୀ ବେଶରେ ପହଞ୍ଚିଗଲେ ସେଇ ନଟନାଗର। ଏଡ଼େ ସୁନ୍ଦର ଗୀତ ବୋଲିଲେ ରଙ୍ଗାଧର, ନାଚିଲେ ନିଜେ ଆଉ ବାଜା ବାଜିଲା ତାଙ୍କର ନୂପୁର। ତେବେ ଗାଉଣୀ ବେଶରେ ତାଙ୍କର ଏହି ସୁନ୍ଦର ଗୀତ ବାଦ୍ୟ ନୃତ୍ୟରେ ସନ୍ତୁଷ୍ଟ ହେଇ ମୁଁ ନିଜର କଣ୍ଠହାର, ଗଳାରେ ଥିବା ରତ୍ନମାଳାକୁ ଉପହାର ଦେଲି, ତାଙ୍କ ଗଳାରେ ଲମ୍ବେଇ ଦେଲି। ସେ କହିଲେ, ଏ ଉପହାର ଅପେକ୍ଷା ଆଉ ଗୋଟିଏ ମାଗୁଣି ଅଛି, ଅର୍ଥାତ୍ ଆଉ ଗୋଟିଏ ଉପହାର ମୁଁ କାମନା କରୁଛି ଆପଣଙ୍କ ଠାରୁ। କ'ଣ? ମନ ରସାଇ ମାଗିଲେ ଏତେ ଗହଣ ଖଟିବି ଅବିରତ। ମୁଁ ଆପଣଙ୍କ ଗହଣ ଖଟିବି, ଅର୍ଥାତ୍ ଯେଉଁ ସେବାକାରିଣୀ ଅଛନ୍ତି ଗହଣରେ, ସେଇ ଗହଣରେ ମୁଁ ଜଣେ ହେଇକି ରହିବି। ମୁଁ ସ୍ୱୀକାର କଲି। ସ୍ୱୀକାର କଲା ପରେ କୃଷ୍ଣଚନ୍ଦ୍ର ଆନନ୍ଦିତ ହେଇ ଚାଲିଗଲେ, ସନ୍ତୁଷ୍ଟ ହେଇ ଚାଲିଗଲେ। ମୁଁ ଜାଣିପାରିଲି ନାହିଁ, ତୁମେ କେହି ଜାଣିପାରିଲ ନାହିଁ। ମୋତେ ମଞ୍ଚାରୀ କହିଲା। ମଞ୍ଚାରୀ ମାନେ ଯିଏ ପାଦ ମଞ୍ଚାଳନ କରେ ରାଧାରାଣୀଙ୍କର, ସେ ଦାସୀ, ସେ ସେବକିନୀର ନାଁ ହେଉଛି ମଞ୍ଚାରୀ। ମୋତେ ସ୍ୱଚ୍ଛରେ କହିଦେଲା, ସେ ଚିହ୍ନି ପାରିଲା, କହିଦେଲା ଯେ ସେଇ କୃଷ୍ଣଚନ୍ଦ୍ର ହିଁ ଗାଉଣୀ ବେଶରେ ଆସିଥିଲେ ଆଉ ତୁମେ ନିଜର ଗଳାହାର ତାଙ୍କ ଗଳାରେ ଲମ୍ବେଇ ଦେଇଛ, ତାମାନେ ତୁମେ ତାଙ୍କୁ ବରଣ କରିଛ ନିଜର ପ୍ରାଣନାଥ ଭାବରେ। ସଖୀ ବିଶାଖେ, ଆଉ ଦିନେ ସେ କାଚରାଣୀ ବେଶରେ ଆସିଲେ, ମୋ ପୁରରେ ପ୍ରବେଶ ହେଲେ, କାଚ ଲଗେଇଦେବେ। ମୁଁ ଦେଖି ଜାଣିପାରିଲି ନାହିଁ ଇଏ କୃଷ୍ଣଚନ୍ଦ୍ର କି କିଏ। କିନ୍ତୁ କାଚ ବାହିର ମୂଲ ଯେତେବେଳେ ପଚାରିଲି, କହିଲେ ତୁମେ ମୂଲ ସେତିକି ବେଳେ କହିବି, ତୁମ ସ୍ୱାମୀଙ୍କ ନାଁ ଟିକେ କହ, ତାପରେ କାଚ ବାହିର କଥା କହିବି। ତୁମର ଯଦି କାନ୍ତ ଅଛନ୍ତି, ଅର୍ଥାତ୍ ତୁମେ ବିବାହିତା, ତାହେଲେ ସିନା କାଚ ପିନ୍ଧିବ, ନହେଲେ କେମିତି ପିନ୍ଧିବ ଯେ? ଏହିପରି ଭାବରେ ମୋତେ ସେ ବ୍ୟଙ୍ଗ କରି ଚାଲିଗଲେ।
ବିଧୁସେନ ବୋଲି ଥିଲି କହି, ବିଧୁସେନ ଜାଣ ଚାନ୍ଦ ମହି।
ବିଧୁର ମଧୁର ଜିତ ବାଣୀ ଶୁଣି ବହୁ ଧନରେ କିଣିଲି ବାହି ଗୋପ୍ରିୟ ସଖୀ, ଲାଗି କଲେ କରେ ହୋଇ ସୁଖୀ।
ବୋଇଲେ କିଣିଲା ମୂଲ ଦେଲ, ରହିଲା ମୋ ଲାଗି କଲା ମୂଲ।
ଲକ୍ଷେ ଗୁଣ କରି ଲେଖିଦେବି ବୋଲି ଥରେ ବୋଲ ଗୋ ରାଜସୁତା, ତନୁ ଦାନରେ କି କୃପଣତା।
ନୟନ ବିକାରୁ ଜାଣିପାରି ବେଗେ ଅଇଲି ମୁଁ ଅପସରି।
କେତେ ହରବର ହେଲି ହରବର ପାଇଥିଲି କାହିଁ ତପ କରି ଗୋ ଯିବି କେଡ଼େ, ତାଙ୍କ ଲଟ ନ ଲାଗିବ ଯେଣେ।
କୃଷ୍ଣଚନ୍ଦ୍ରଙ୍କର ଏଇ ଯେଉଁ କାଚ ବାହିର ବା କାଚରାଣୀ ବେଶରେ ଆସିବାର ଯେଉଁ ସ୍ୱରୂପ, ଯେଉଁ ସୁନ୍ଦର ପ୍ରସଙ୍ଗ, ତାହା କହୁଛି ଶୁଣ। ସେ କାଚ ବାହିର ମୂଲ ପଚାରିବାରୁ ମୋତେ ପଚାରିଲେ, ତୁମ କାନ୍ତ ନାମ କୁହ। ମୁଁ କହିଲି ବିଧୁସେନ। ବିଧୁସେନ ମାନେ ଚନ୍ଦ୍ରସେନ ବା ଚନ୍ଦ୍ରସେନା। ବିଧୁସେନ ବୋଲି କହିଦେଲି, କାହିଁକିନା ଚନ୍ଦ୍ରସେନ କହିବି ନାହିଁ, ସ୍ୱାମୀଙ୍କର ନାମ ପାଟିରେ ପୁରାନ୍ତି ନାହିଁ, ତେଣୁ କହିଦେଲେ ବିଧୁସେନ। ବିଧୁସେନ ବୋଲି ଦେଲି କହି, ବିଧୁସେ ନ ଜାଣ ଚାନ୍ଦମୁହିଁ। ହେ ଚାନ୍ଦମୁହିଁ, ଚନ୍ଦ୍ରମୁଖୀ, ତୁମେ ଜାଣିନ ସିଏ ହେଉଛନ୍ତି ବିଧୁ, ଅର୍ଥାତ୍ ସେଇ ହେଉଛନ୍ତି ଚନ୍ଦ୍ର, ଅର୍ଥାତ୍ କୃଷ୍ଣଚନ୍ଦ୍ର ବୋଲି ଠାରିଦେଲେ। ଆଉ ବିଧୁର ମଧୁର ଜିତବାଣୀ ଶୁଣି, ଯେତେବେଳେ ଅତ୍ୟନ୍ତ ସୁନ୍ଦର ମଧୁର ବଚନ ଶୁଣିଲି କୃଷ୍ଣଚନ୍ଦ୍ରଙ୍କର, ବହୁ ଧନରେ କିଣିଲି ବାହି। ବାହିକୁ ବହୁ ଧନ ଦେଇ କିଣିଲି, କାରଣ ସେ କାଚରାଣୀର କଣ୍ଠସ୍ୱରରେ ମୁଁ ଆକୃଷ୍ଟ ହେଇଗଲି, ସେ କଣ୍ଠସ୍ୱର ମୋତେ ଆକୃଷ୍ଟ କରିଦେଲା। ତେଣୁ ଯେତେ ଧନ ନେଉଛୁ ନେ, କାଚ ଭାଇ ମୋତେ ଦେ। ଗୋ ପ୍ରିୟ ସଖୀ, ସୁଖୀ ହେଇକିରି ଖୁସି ହେଇକିରି ମୋ ହାତରେ କାଚ ବାହି ଲାଗି କରିଦେଲେ। ସେ ବୋଇଲେ କିଣିଲା ମୂଲ ଦେଲ, ଅର୍ଥାତ୍ କାଚ ବାହିର ମୂଲ ତ ଦେଲ, କିନ୍ତୁ ମୁଁ ଯେଉଁ ପିନ୍ଧେଇ ଦେଲି ତା ମୂଲ କେବେ ଦବ? ହସି ହସି ମଧୁର ଭାସି କହିଲେ, ରହିଲା ମୋ ଲାଗି କଲା ମୂଲ, ଅର୍ଥାତ୍ ଲାଗି କଲା ମୂଲ, କାଚ ଲାଗି କଲି, ସେ ମୂଲ ମୋର ରହିଲା, କିନ୍ତୁ ଏବେ ନେବିନି, ବେଳ ପଡ଼ିଲେ ଲକ୍ଷେ ଗୁଣ କରି ଲେଖି ନେବି ବୋଲିଥିଲେ ବୋଲ, ବା ଲେଖିଦେବି ବୋଲି କୁହ। କୁହ, ବେଳ ପଡ଼ିଲେ ଲକ୍ଷେ ଗୁଣ କରି ଲେଖିଦେବି, ଏଇ କଥା କୁହ, କାଚ ଲଗେଇବାର ଗୁଣଟା। ଏ ରାଜସୁତା ଯେତେବେଳେ ଏ କଥା ସେ କହିଛନ୍ତି, କହୁ କହୁ ମୋତେ ଟିକେ ଠାରିଦେଲେ, କଣେଇ ଚାହିଁଦେଲେ ଆଉ କହିଲେ, ତନୁ ଦାନରେ କି କୃପଣତା। ତନୁ ଦାନ, ତନୁ ମାନେ ସାମାନ୍ୟ, ଏ ସାମାନ୍ୟ ଦାନ ତୁମ ପାଇଁ, କିନ୍ତୁ ଅନ୍ୟ ଅର୍ଥରେ ତନୁ ଦାନ ମାନେ ଦେହ ଦାନ। କହିଲେ ଏଥିରେ କ'ଣ କୃପଣତା? ଏଇ କଥା କହି ଆଖି ଠାରି ଦେଇଛନ୍ତି। ନୟନ ବିକାରରୁ ମୁଁ ଜାଣିପାରିଲି, ବେଗେ ଅପସରି ଚାଲି ଆସିଲି, ପାଦ ପଛଘୁଞ୍ଚା କରି ଚାଲି ଆସିଲି। କେତେ ହରବର ହେଲି, ହର ବର ପାଇଥିଲି, ଅର୍ଥାତ୍ ଶିବଙ୍କର ବର ପାଇଥିଲି, କେତେ ତପସ୍ୟା କରିଥିଲି, ଏ ହରବର ମଧ୍ୟ ମୋତେ ବହୁତ ଆନନ୍ଦ ଦଉଛି। ଯିବି କେଣେ ତାଙ୍କ ଲାଟ ନ ଲାଗିବ ଯେଣେ। ହେ ସଖୀ, କୋଉଠିକି ଗଲେ ଇଏ କୃଷ୍ଣଙ୍କର ଇଏ ଯୋଉ ନଟର ପଟର ଭାବ ବା ଲାଟ, ଇଏ ଲାଟ ଲାଗିବ ନାହିଁ, ମୋ ପଛେ ଗୋଡ଼େଇକିରି ଏତେ କଷ୍ଟ ମୋତେ ଦେବେ ନାହିଁ ବା ହଇରାଣ କରିବେ ନାହିଁ, କୋଉଠିକି ଯିବି କହ? ରାଧା ଉପର ମନରେ କହୁଛନ୍ତି ବିଶାଖା।
ରାଜକୀ ସୁବେଶ ଦିନେ ହେଲେ, ମୋ ପିନ୍ଧା ବସନ ମାଗି ନେଲେ।
ନ ପାଇ ଅସର ନିଜ ରଜକୀର କରେ କାଚି ଦେଇ ପଠାଇଲେ, ସେ ଭୁଲିଗଲା ତାଙ୍କ ବାସ ଆଣି ମତେ ଦେଲା।
ବାଞ୍ଛିତ ପଦାର୍ଥ ପାଇ ମୁହିଁ ଆନନ୍ଦର ସୀମା ଆଉ ନାହିଁ।
ପଟ ଜରି ହୃଦ ତଟରେ ପକାଇ ନିଶି ବଞ୍ଚିଲି ଆନନ୍ଦ ବହି ଗୋ ସୁବୟସୀ ରଜକୀ ମାଗିଲା ପ୍ରାତେ ଆସି।
କଣ୍ଠହାର ଉପହାର ଦେଲି, ସେଦିନକ ବୋଧି ରଖାଇଲି।
ମାଗିଲା ସେ ପୁଣି ଦେଲି ନାସାମଣି, ଦେଉଁ ଦେଉଁ ଭୂଷାହୀନ ହେଲି ଗୋ ଶାଶୁ ଡରେ ଚୋର ଗୋଳ କଲି ଅଧ୍ୟାହାରେ।
ଆଉ ଦିନକର କଥା ରାଧାରାଣୀ କହୁଛନ୍ତି, ଗୋ ବିଶାଖେ, ଦିନେ ରଜକୀ ସୁବେଶ ହେଲେ, ରଜକୀ ମାନେ ଧୋବଣୀ ବେଶରେ କୃଷ୍ଣଚନ୍ଦ୍ର ଆସି ପହଞ୍ଚିଗଲେ, ମୋ ପିନ୍ଧା ବସ୍ତ୍ର ମାଗି ନେଇଗଲେ ସଫା କରିଦେବେ ବୋଲି। କିନ୍ତୁ ନିଜେ ଧୋବଣୀ ବେଶରେ ଆଉ ଥରେ ଆସି ସେଇ ବସ୍ତ୍ରକୁ କାଚି ମୋ ପାଖରେ ଫେରେଇବା ପାଇଁ ସେ ନିଜେ ଆସିଲେ ନାହିଁ, ତାଙ୍କୁ ବୋଧେ ସମୟ ହେଲା ନାହିଁ। ସେ କ'ଣ କଲେ, ତାଙ୍କର ଯିଏ ରଜକିନୀ, ତାଙ୍କର ଯିଏ ବସ୍ତ୍ର ପରିଷ୍କରଣକାରିଣୀ ବା ତାଙ୍କ ଧୋବଣୀ ହାତରେ ସେ ପଠେଇଲେ। ଅବସର ନ ପାଇବାରୁ ତାଙ୍କ ରଜକିନୀ ଆସିଲା, ସେ ଶାଢ଼ୀ ଦେବା ପାଇଁ ଆସିଲା, କିନ୍ତୁ ସେ ଭୁଲି ଯାଇଛି ରଜକିନୀ, ସେ ମୋ ଶାଢ଼ୀ କାଚିକିରି ଯେଉଁ ଆଣିଦେବ ବୋଲି କୃଷ୍ଣଚନ୍ଦ୍ର ନେଇଥିଲେ ନା, ଇଏ ତାଙ୍କ ଧୋବଣୀ ସିଏ ଆଣିଛି ଶାଢ଼ୀ, ସିଏ କ'ଣ ଦେବ? ସେ କୃଷ୍ଣଚନ୍ଦ୍ରଙ୍କ ଶାଢ଼ୀ ମୋତେ ଦେଇ ଦେଇ ପଳେଇଲା। ସେ ଭୁଲିଗଲା, ତାଙ୍କ ବାସ ଆଣି ମୋତେ ଦେଲା, ଅର୍ଥାତ୍ କୃଷ୍ଣଙ୍କର ବସ୍ତ୍ର ଆଣି ମୋ ପାଖରେ ପହଞ୍ଚେଇ ଦେଲା। ମୁଁ କ'ଣ ହେଲି? ମୁଁ ବାଞ୍ଛିତ ପଦାର୍ଥ ପାଇଗଲି ବୋଲି ଅତ୍ୟନ୍ତ ଆନନ୍ଦିତ ହେଲି, ଆହ୍ଲାଦିତ ହେଲି, ଖୁସି ହେଲି, ଆନନ୍ଦର ସୀମା ରହିଲା ନାହିଁ। ଆଉ ପଟ ପରି ହୃଦ ତଟରେ ପକାଇ, ପଟ ଜରି ହଉ ବା ପଟ ପରି ହଉ, ହୃଦ ତଟରେ ସେଇ କୃଷ୍ଣଙ୍କର ପିନ୍ଧା ବସ୍ତ୍ରକୁ ଧରିକି ରଖିଲି ବହୁତ ସମୟ ଆଲିଙ୍ଗନ ମୁଦ୍ରାରେ, ଆନନ୍ଦରେ ମୋର ସୀମା ରହିଲା ନାହିଁ। ସାରା ରାତି ସେଇ କୃଷ୍ଣଙ୍କର ବସ୍ତ୍ରକୁ, ସେଇ ପୀତାମ୍ବରକୁ ହୃଦୟରେ ଲଦିଦେଲି, କୃଷ୍ଣଙ୍କର ସାନ୍ନିଧ୍ୟ ସଙ୍ଗ ଆନନ୍ଦ ଲାଭ କଲି। ହେ ସୁବୟସୀ, ଯେତେବେଳେ କୃଷ୍ଣ ତାକୁ କହିଛନ୍ତି କି କ'ଣ କି ବି ରଜକି କୃଷ୍ଣଙ୍କୁ ଶାଢ଼ୀ ଦେବ, କୃଷ୍ଣଙ୍କ ଶାଢ଼ୀ ନେଇ ଆସି ଭୁଲରେ ଦେଇଛି, ତେଣୁ ସକାଳୁ ଆସି କହୁଛି, ଏଇ ରାଧାରାଣୀ ସେ ଶାଢ଼ୀ ମୋତେ ଦେଇଦିଅ। କାହିଁକି ଦେବି? ନା ଭୁଲରେ ଦେଇଦେଇଛି, ସେଇଟା ହେଉଛି ନନ୍ଦସୁତଙ୍କର କାହ୍ନୁଙ୍କର ପିନ୍ଧା ବସ୍ତ୍ର, ତମକୁ ଭୁଲରେ ଦେଇଦେଇଛି। ଯେତେବେଳେ ସକାଳେ ରଜକି ମାଗିଲା, ମୁଁ କ'ଣ କହିଲି? ହେ ରଜକିନୀ, ଆଉ ତୁ ସେ ବସ୍ତ୍ର ମାଗନା, ବରଂ ତା ବଦଳରେ ଆଉ କ'ଣ ମାଗୁଛୁ ମାଗ। କହିଲା ନାଇଁ, ମୋ ବସ୍ତ୍ର ବଦଳରେ ଆଉ କ'ଣ ନେବି? ସେ ଯେତେବେଳେ ରାଜି ନହେଲା, ମୁଁ କ'ଣ କଲି? କଣ୍ଠହାର ଉପହାର ଦେଲି, ମୋ ନିଜର କଣ୍ଠରୁ ହାର ଉପହାର ଦେଇଦେଲି। ସେଦିନକ ତାକୁ ବୋଧ କରିଦେଲି। ତାପରଦିନ ସକାଳୁ ପୁଣି ଆସି ହାଜର। କ'ଣ କରିବି? ମାଗିଲା ସେ, ପୁଣି ଦେଲି ନାସାମଣି। ଏମିତି ପ୍ରତିଦିନ ସକାଳେ ଆସି ପହଞ୍ଚିଗଲା ରଜକିନୀ। ଭଲ ତାକୁ ସୁବିଧା ଜୁଟିଛି, ପ୍ରତିଦିନ ଗୋଟିଏ ଗୋଟିଏ ଅଳଙ୍କାର ନେଉଛି। ସଖୀ ବିଶାଖେ, ଦେଉଁ ଦେଉଁ ଭୂଷାହୀନ ହେଲି, ଅର୍ଥାତ୍ ମୋର ଅଳଙ୍କାର ଦେହରେ ଆଉ କିଛି ରହିଲା ନାହିଁ। ଶାଶୁ ଡରେ, ଶାଶୁ କହିଲା କୁଆଡ଼େ ଗଲା ତ ଅଳଙ୍କାର ସବୁ? ମୁଁ କହିଲି ଚୋର ଗୋଳ କଲି ଅଧ୍ୟାୟରେ, କହିଲି କ'ଣ କବାଟ ଖୋଲା ଥିଲା, କିଏ ଚୋର ସବୁ ପଶିକି ନେଇଯାଇଛି, ମୋର କିଛି ଆଉ ନାହିଁ। ଶାଶୁକୁ ଏତିକି କହି ବୁଝେଇଦେଲି।
ଦିନେ ପାଟରାଣୀ ବେଶ ହେଲେ, ପାଟ ଫୁଲି ଘେନି ବିଜେ କଲେ।
ଜାଣି ମୁଁ ମାଗିଲି ବେଣୀ ସାଜିବାକୁ, ତ୍ରିଶାଖୀ କି ଦିଅ କେତେ ମୂଲେ ଗୋ ହସି କହି, ଭେଟି କୋଟି ଗୁଣେ ନେବି ମୁହିଁ।
ଯୋଖାଇ ଭେଡ଼ିକି ସାଜି ଦେବି, ମନ ରୁଚିଲେ ମୂଲ ନେବି।
ଏତେ ଭାସି ବସି ସଜ କଲେ ପୁଣି, ଦରପଣେ ଦେଖି ଗଲି ଦ୍ରବି ଗୋ ଦେଲି ଧନ, ନ ନେଇ ବୋଇଲେ କି ବଚନ।
ତୁମ୍ଭେ ମୋର ଧନ ସଦା ଥିବ, ଏ ଧନ କାଳକ ନ ରହିବ।
ତୁମ୍ଭେ ପାଟରାଣୀ ନାମା ଭାସେ ପୁଣି, ତୁମ୍ଭର ମୋହର ମିତ ହେବ ଗୋ ହଉ ବୋଲି, ସନମାନ କରି କୋଳ ଦେଲି।
ରାଧାରାଣୀ କହି ଚାଲିଛନ୍ତି ବିଶାଖାଙ୍କ ଆଗରେ, କହୁଛନ୍ତି ଦିନେ ପାଟରାଣୀ ବେଶ ହେଲେ। ପାଟରାଣୀ ଅର୍ଥାତ୍ ପାଟରାଣୀ ବସ୍ତ୍ର ବିକନ୍ତି ଏବଂ ପାଟ ଫୁଲ, ପାଟ ଲୁଗାରେ ଫୁଲ କରି, ସୁନ୍ଦର ଫୁଲ କରି ଆଣିଛନ୍ତି ମୁଣ୍ଡରେ ଫୁଲ ଲଗାଇବା ପାଇଁ। ତେଣୁ ଦିନେ ପାଟରାଣୀ ବେଶ ହେଇ ପାଟୁଲି ଘେନି ବିଜେ କଲେ, ରିବନ ଫୁଲ ଆଣି ପହଞ୍ଚିଗଲେ। ଜାଣି ମୁଁ ମାଗିଲି ବେଣୀ ସାଜିବାକୁ। ଆହା ବଢ଼ିଆ ହେଇଛି, ବେଣୀ ସଜେଇବି। ମୁଁ ମାଗିଲି, ଗୋଟେ ତ୍ରିଶାଖୀ ଥିଲା, ତିନି ଶାଖା ବାଲା ବେଣୀ ଥିଲା ବା ଫୁଲି ଥିଲା, ଫୁଲ ଥିଲା। କୃଷ୍ଣଚନ୍ଦ୍ର ତ୍ରିଶାଖା, ତିନି ଶାଖା ବାଲା ମୟୂର ଚନ୍ଦ୍ରିକା ଲଗାନ୍ତି। ରାଧାରାଣୀଙ୍କର ମନ ହେଇଛି ତିନି ଶାଖା ବାଲା ଫୁଲ ଲଗେଇବା ପାଇଁ। ତେଣୁ ଜାଣି ଯେତେବେଳେ ମାଗିଲି ତ୍ରିଶାଖୀକି କେତେ ମୂଲ ନେବୁ, ସେ କୃଷ୍ଣଚନ୍ଦ୍ର ନିଜେ ଅଛନ୍ତି ପାଟରାଣୀ ବେଶରେ। ସେ କ'ଣ କହୁଛନ୍ତି? ହସିକିରି କହୁଛନ୍ତି, ମୁଁ ଭେଟି ନେବି। ଭେଟି ମାନେ ପଛରେ ଭେଟ କରିକି ନେବି, ଅଥବା ଭେଟି ହେଉଛି ମାଗୁଣି, କୋଟି ଗୁଣରେ ନେବି। ଆଗ ବେଣୀ ସଜେଇ ଦିଏ, ଦେଖିବ କେଡ଼େ ସୁନ୍ଦର ହେଉଛି, ତାପରେ ମୋତେ ମୂଲ ଦେବ। ଜୋଖାଇ ବେଣିକି ସାଜିଦେବି, ମନକୁ ରୁଚିଲେ ମୂଲ ନେବି। ତୋ ବେଣୀ ଏମିତି ସଜେଇ ଦେବି, ଦର୍ପଣରେ ଦେଖିବ, ତୋ ମନକୁ ରୁଚିବ, ସୁନ୍ଦର ଲାଗିବ, ତାହେଲେ ମୋତେ ମୂଲ ଦେବ। ତେବେ ଏତେ ଭାସିକିରି ବସି ଏତେ କଥା କହି ବସିଲେ, ସଜ କଲେ। ଯେତେବେଳେ ଦର୍ପଣରେ ମୁଁ ଦେଖିଲି ଏଡ଼େ ସୁନ୍ଦର ଫୁଲ ସଜା, ବେଣୀ ସଜା, ପାଟ ଫୁଲିରେ ବେଣୀ ବା ଗଭା ସଜା ହେଇଛି, ମୁଁ ବହୁତ ଖୁସି ହେଇଗଲି। ଯେତେବେଳେ ଧନ ନେଇ ଦିଏ, ନ ନେଇ ବୋଇଲେ କି ବଚନ, ଧନ ନେଲେ ନାହିଁ, ବଚନ କହିଲେ। କି ବଚନ କହିଲେ? କହିଲେ ତୁମ୍ଭେ ମୋର ଧନ ସଦା ଥିବ, ମୋର ଆଉ କୋଉ ଧନ ଦରକାର ନାହିଁ ରାଧାରାଣୀ, ତୁମେ ତ ମୋ ଧନ। ଆଉ କ'ଣ ଏ ଧନ କାଳକ ନ ରହିବ, ଏଇ ଯେଉଁ ଧନ ଦଉଛ ଇଏ କାଳକ ରହିବନି, ସବୁଦିନ ରହିବ ନାହିଁ। ତୁମ ପରି ଧନ ଆଉ କାହିଁ ପାଇବି, ତୁମେ ତ ମୋର ଧନ। ତୁମେ ପାଟରାଣୀ ନାମା ଭାସେ ପୁଣି, ତୁମେ ହେଉଛ ପାଟରାଣୀ, ରାଜାଙ୍କର ରାଣୀ ତୁମେ, ତେଣୁ ତୁମେ ପାଟରାଣୀ, ମୁଁ ହେଉଛି ବି ପାଟରାଣୀ। ମୁଁ ପାଟ ଫୁଲ ବିକୁଛି, ତେଣୁ ମୁଁ ପାଟରାଣୀ, ତେଣୁ ଉଭୟ ପାଟରାଣୀ। ତେଣୁ ଆମେ ପରସ୍ପର ପରସ୍ପରକୁ ଭଲ ପାଇବା, ଆମେ ସାଙ୍ଗ ହେବା, ଆମେ ମିତ ବସିବା, ବଉଳ ହେବା ଇତ୍ୟାଦି ଭାବ କହିଲେ ହୋଇ ବୋଲି ହେଉ ବୋଲି। ହଉ ହଉ, ଯେତେବେଳେ ସେଇ ପାଟରାଣୀ ବେଶରେ କୃଷ୍ଣ ଏକଥା କହିଛନ୍ତି, ମୁଁ ଜାଣିପାରିଲିନି। ମୁଁ ତାକୁ କୁଣ୍ଢେଇ ପକେଇଲି, କୋଳାଗ୍ରତ କଲି, ଆଲିଙ୍ଗନ ଦେଲି। ହେ ସଖୀ, ଏତେ କଥା କୃଷ୍ଣଙ୍କ ସହିତ ମୋର ଘଟି ଯାଉଛି।
ସେହି ଅବକାଶେ ଭିଡ଼ ଗାଢ଼େ ଶ୍ରୀମୁଖରେ ଚୁମ୍ବ ଦେଲେ ଦୃଢ଼େ।
ଜାଣି ସେହି କ୍ଷଣି କି ଲାଜରେ ପୁଣି ବୁଡ଼ି ଯାଇ ବେଗେ ହେଲି ଆଡ଼େ ଗୋ। ସେହି ଦିନୁ ସବୁ ଶରଧା ଛାଡ଼ିଲି ମନୁ।
ଜଗିଲେ ନୀତି ଯମୁନା ବାଟ, ପାଣି ଆଣି ମାକୁ ଲାଗି ଘାଟ।
ଶୁଣିଲି ଏ କଥା ଛାଡ଼ିଲି ସେ ପନ୍ଥା, ବନ ବାଟ ଜଗି ହେଲେ ଖଣ୍ଟ ଗୋ ବିଟରାଟ, ଜାଣନ୍ତି ସେ କେତେ ହଟ ନାଟ।
ସୂର୍ଯ୍ୟ ପୂଜା କରି ଗଲେ ମୋହି, ଦ୍ୱିଜ ପୂଜକ ହୁଅନ୍ତି ତାହିଁ।
କେତେବେଳେ କେଉଁ ବେଶରେ ଛଳିବେ ସେ କପଟ ଜାଣି ହେବ କେହି ଗୋ ଭୂତ ବାଇ, ଶୁଣି ଅଇଲେ ରାଉଳ ହୋଇ।
କୃଷ୍ଣଙ୍କର ଏଇ ଯେଉଁ କୀର୍ତ୍ତି, ଅର୍ଥାତ୍ ଛଦ୍ମ ବେଶରେ, ଛଦ୍ମ ନାରୀ ବେଶରେ ଆସି ରାଧାଙ୍କ ସହିତ ଗୁପ୍ତ ପ୍ରଣୟର ପିପାସାକୁ ମେଣ୍ଟାଉଥିବା କୃଷ୍ଣଚନ୍ଦ୍ରଙ୍କର କଥା କହୁଛନ୍ତି ରାଧାରାଣୀ ବିଶାଖାଙ୍କୁ। ଯେତେବେଳେ ସେ ପାଟରାଣୀ ବେଶରେ ଆସିଥିଲେ, ମୋତେ କହିଲେ ତୁମେ ହେଉଛ ରାଜାଙ୍କର ପାଟରାଣୀ, ଆଉ ମୁଁ ପାଟ ଫୁଲ ବିକୁଥିବା ପାଟରାଣୀ, ତୁମର ଆମର ମିତ ହେବା, ସାଙ୍ଗ ହେବା, ବଉଳ ହେବା। ଯେତେବେଳେ ଏ କଥା କହିଲେ ମୁଁ ଖୁସି ହେଇ ଆଲିଙ୍ଗନ କଲି, ଗାଢ଼ ଆଲିଙ୍ଗନ କଲି। ସେତିକି ବେଳେ ସେହି ଅବକାଶେ ଭିଡ଼ି ଗାଢ଼େ, ମୋତେ ଗାଢ଼ରେ ଭିଡ଼ି ଧରିଲେ, ଆଉ ଶ୍ରୀମୁଖରେ ଚୁମ୍ବ ଦେଲେ ଦୃଢ଼େ, ମୋର ଶ୍ରୀମୁଖରେ ଗାଢ଼ ଚୁମ୍ବନ ଦେଇଦେଲେ। ମୁଁ ଜାଣିପାରିଲି ଇଏ ନାରୀର ଚୁମ୍ବନ ନୁହେଁ, ଇଏ କୌଣସି ପୁରୁଷର ଚୁମ୍ବନ, ଏବଂ ଇଏ ସେଇ କୃଷ୍ଣଚନ୍ଦ୍ରଙ୍କର ଚୁମ୍ବନ ଯାହା ପିଲାବେଳେ ମୁଁ ଲାଭ କରିଥିଲି। ମୁଁ ଅନୁଭବ କଲି, ଜାଣି ସେଇ କ୍ଷଣି କି ଲାଜରେ ପୁଣି ବୁଡ଼ି ଯାଇ ବେଗେ ହେଲି ଆଡ଼େ, ଲାଜରେ ବୁଡ଼ିଗଲି, ଆଡ଼ ହେଇଗଲି। ସେଇଦିନୁ, ସେଇ ଚୁମ୍ବନ ପାଇଲା ଦିନୁ ସଖୀ ବିଶାଖେ ମୁଁ ସବୁ କଥା ଭୁଲିଗଲି, ଆଉ କୌଣସିଥିରେ ମୋର ଶ୍ରଦ୍ଧା ହେଉନାହିଁ, ସବୁ ଶ୍ରଦ୍ଧା ଛାଡ଼ିଲି ମନୁ। ଆଉ ତାପରେ କୃଷ୍ଣ କ'ଣ କଲେ? ଜଗିଲେ ନୀତି ଯମୁନା ବାଟ, ଯମୁନାକୁ ପାଣି ଆଣି ଯିବି ନା, ସେ ବାଟ ଜଗି ରହିଲେ। ପାଣି ଆଣିବାକୁ ସେ ଯେଉଁ ଘାଟ, ସେଇ ଘାଟ ତୁଠରେ ଜଗିକି ରହିଲେ। ଏ କଥା ଯେତେବେଳେ ଶୁଣିଲି ମୁଁ ଜାଣିଗଲି ଯେ ଇଏ ଘାଟରେ, ବାଟରେ, ହାଟରେ ମୋର ମହତକୁ ପଦାରେ ପକେଇଦେବେ। ତେଣୁ ମୁଁ କ'ଣ କଲି, ଶୁଣିଲି ଏ କଥା, ଛାଡ଼ିଲି ସେ ପନ୍ଥା, ସେ ବାଟ ଛାଡ଼ିଦେଲି, ବନ ବାଟ ଜଗି ହେଲେ ଖଣ୍ଟ। ସେ ବନ ବାଟରେ, ଜଙ୍ଗଲ ବାଟରେ ଜଗିକିରି ଖଣ୍ଟ ଭଳିଆ ରହିଥାନ୍ତି। ମୁଁ ଯେଉଁ ବାଟରେ ଗଲେ ସେଇ ବାଟରେ ସେ ପହଞ୍ଚି ଯାଆନ୍ତି। ସେଇ ବିଟରାଟ ଜାଣନ୍ତି ସେ କେତେ ହଟ, କେତେ ନାଟ। ହେ ବିଶାଖେ, ଯେତେବେଳେ ମୁଁ ସୂର୍ଯ୍ୟ ପୂଜା କରି ଯାଏ, ସେ ନିଜେ ଦ୍ୱିଜ ବ୍ରାହ୍ମଣ ପୂଜକ ବେଶରେ ସେଠି ଥାଆନ୍ତି, ଆଉ କେତେବେଳେ କେଉଁ ବେଶରେ ମୋତେ ଛଳନା କରନ୍ତି, ସେ କପଟ ମୁଁ ସହଜରେ ଜାଣିପାରେ ନାହିଁ। ଆଉ ଥରେ ଭୂତ ଗୋଳ ଲାଗିଛି, ମୋତେ କୌଣସି ଭୂତ ବିହ୍ୱଳିତ କରିଦେଇଛି। ମୁଁ ସବୁବେଳେ କୃଷ୍ଣଙ୍କ ଭାବରେ ବିହ୍ୱଳିତ ହୁଏ। ଏ କଥା ଦେଖି ଶୁଣି ମୋର ନଣନ୍ଦ କେତେବେଳେ କହିଲା ଯେ ଭାଉଜଙ୍କୁ ଆମର ଭୂତ ଲାଗିଲାଣି, ସେ ବାଉଳି ଚାଉଳି ହେଉଛି, ରାତିରେ କାହା ନାମ ଜପୁଛି। ତେଣୁ ଭୂତ ବାଇ ଶୁଣି ନିଜେ ରାଉଳ ହେଇକିରି ଗୁଣିଆ ହେଇକିରି ଆମ ଘରେ ପହଞ୍ଚିଗଲେ ମୋତେ ଝାଡ଼ିବା ପାଇଁ।
ସଜାଡ଼ି ଝାଡ଼ନ୍ତି ତନୁ ମୋର, ଝାଡ଼ୁ ଝାଡ଼ୁ ପଡ଼ି ଏ ମନ୍ତର।
ବୃଷଭାନୁ ସୁତା କାମ କଳ୍ପଲତା, ନନ୍ଦ ପୁଅକୁ କିଙ୍କର କର ଗୋ ଶୁଣି ଏହା, ଯାହା ହେଲି କି କହିବି ତାହା।
ଗୋ ଶୁଣି ଏହା ଯାହା ହେଲି କି କହିବି ନଣନ୍ଦେ ମୋ ପାଖେ ଥିଲେ ଶୋଇ, ସେ ଘରେ ପଶିଲା ଚୋର ଯାଇ।
ଅନ୍ଧାରେ କି କରି ସେ ଜାଣି ନ ପାରି, ପକାଇଲା ସ୍ତନେ କର ନେଇ ଗୋ କଲେ ହୁରି, ଘେନୁ ଅଛି ହୋଇଥିବେ ହରି।
ଅଛି ହୋଇଥିବେ ଏତେ ଭୟ ନ ଲାଗିବ ଯହିଁ, ପଳାଇ ପଶିବି ଯାଇ ତହିଁ।
ଭାଗ୍ୟ କଳ୍ପତରୁ ଫଳ ଫଳିଅଛି, ଲଭିଲେ ସ୍ୱାଦୁ ଜାଣିବୁ ସହି ଗୋମିତ କହେ, ଶୁଣି ଧନୀ ଚିତ୍ତେ ମୁଦ ବହେ।
ଗୋମିତ କହେ ଶୁଣି ଧରିଛି ମୁଦ ବହେ, ପୀରତି ଲମ୍ପଟ ରସ ଭାବି, ଦୀନହୀନ ଅଭିମନ୍ୟୁ କବି।
ଭାବି ଭାବି ନିଶିଦିନ ସରୁନାହିଁ, କେବେ ରାଧା କୃଷ୍ଣ ମିଳାଇବି ସେ ରୀତିକି, ଘେନିବେ ନାଗର କଉତୁକି।
ରାଧାରାଣୀ କହୁଛନ୍ତି, ସଖୀ ବିଶାଖା ଦିନେ ଭୂତ ବାଇ ଶୁଣି ରାଉଳ ହେଇ ଝାଡ଼ିବା ପାଇଁ ପଳେଇ ଆସିଲେ। ମୋତେ ଝାଡ଼ୁ ଝାଡ଼ୁ ମନ୍ତ୍ର ପଢ଼ିଲେ। କ'ଣ ମନ୍ତ୍ର ପଢ଼ିଲେ ଜାଣୁ? ପଢ଼ିଲେ ବୃଷଭାନୁ ସୁତା କାମ କଳ୍ପଲତା, କାମନା କଳ୍ପତରୁ ହେ ବୃଷଭାନୁ ଜେମା ନନ୍ଦପୁତ୍ରକୁ କିଙ୍କର କର, ତୁମର ଦାସ ସେବକରେ ଗଣ ନନ୍ଦପୁତ୍ର କାହ୍ନାକୁ। ଏହା ଶୁଣି ମୁଁ ଆଉ କ'ଣ କହିବି, ମୁଁ ବାଇଆ ହେଇଗଲି। ନଣନ୍ଦ ବା ଶାଶୁ ଏ କାହାକୁ କେତେ ମୁଁ ଲୁଚେଇବି? ସବୁବେଳେ କୃଷ୍ଣ ମୋତେ କେତେବେଳେ ଧରା ପକେଇଦେବେ ଏହି ଚିନ୍ତାରେ ମୁଁ ଆତୁର ହେଇଛି। ଆଉ ଦିନେ କ'ଣ କଲେ, ନଣନ୍ଦ ମୁଁ ସାଙ୍ଗ ହେଇ ଶୋଇଛୁ, ସିଏ କ'ଣ କଲେ ନା ଚୋର ହେଇକିରି ସେ ଘରେ ପଶିଗଲେ। ଅନ୍ଧାରରେ ଜାଣି ନପାରି ମୋର ନଣନ୍ଦ ଛାତିରେ ହାତ ପକେଇଦେଲେ। ନଣନ୍ଦ ହୁରି କଲେ, କିଏ କିଏ ଚୋର ଚୋର ଚୋର। ମୁଁ ଜାଣିଗଲି ଏଇ ହେଇଥିବେ, ଚୋର ବେଶରେ ଆସିଥିବେ ସେଇ ଚିତ୍ତ ଚୋର କଳାକାହ୍ନୁ କୃଷ୍ଣଚନ୍ଦ୍ର। ହେ ସଖୀ, ଏତେ ପ୍ରକାରେ ଭୟ ଯୋଉଠି ନଥିବ, ମୁଁ ଭୟରେ ଜଡ଼ି ଯାଉଛି, ସଡ଼ି ଯାଉଛି, ମରିଯାଉଛି, ପଳେଇବି କୋଉଠି, କୋଉଠି ପଶିବି, ଯାଇକି ଲୁଚିବି କୋଉଠି? ପରୋକ୍ଷରେ ରାଧାରାଣୀ କହୁଛନ୍ତି, କୃଷ୍ଣ ପ୍ରେମରେ ମୁଁ ମଧ୍ୟ ପାଗଳିନୀ। ପିରତି ଲମ୍ପଟ ପ୍ରୀତି ଲମ୍ପଟ ତାଙ୍କର ରସ, ଏଇ ରସମୟ କଥାକୁ ଦିନ ଅଭିମନ୍ୟୁ କବି ବିଦଗ୍ଧ କବି ଭାବି ଭାବି ରାତି ଦିନ ତାଙ୍କର ସରୁନାହିଁ। କେମିତି ରାଧା କୃଷ୍ଣଙ୍କୁ ମିଳନ କରେଇବେ, ଏ ନାଗରଙ୍କର କୌତୁକ, କୌତୁକୀ କୃଷ୍ଣଙ୍କର କୌତୁକ କଥାକୁ ଅଭିମନ୍ୟୁ ବାରମ୍ବାର ଚିନ୍ତା କରିଛନ୍ତି।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 76 ଛାନ୍ଦକୁ ଏଇଠି ଶେଷ କରୁଛୁ।
77 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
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 ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।